ମରିଗଲା ମାନବିକତା। ଜନ୍ମ କଲା ମାକୁ ଅଳିଆ ଗଦାରେ ପକାଇ ଚାଲିଗଲା ଝିଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଗାମୁଣ୍ଡି ଗ୍ରାମରେ। ଜଣେ ଅସହାୟ ବୃଦ୍ଧାଙ୍କୁ ଖୋଲା ଆକାଶର ଅଳିଆ ଗଦା ତଳେ ଶୁଆଇ ଦେଇ ଚାଲି ଯାଇଛନ୍ତି ଝିଅ। ବୃଦ୍ଧା ବିନାରୀ ନାୟକଙ୍କ ଚାଲିବାକୁ ମଧ୍ୟ କ୍ଷମତା ନଥିବା ବେଳେ ତାଙ୍କର ସ୍ୱାମୀ ଓ ପୁଅ ଦୀର୍ଘ 30 ବର୍ଷ ହେଲା ପଚାରୁନାହାନ୍ତି। ପକ୍ଷାଘାତରେ ବିନାରୀ ଆକ୍ରାନ୍ତ ଥିବାରୁ କିଛି କରିପାରୁନଥିଲେ, ଯାହା ଫଳରେ ଝିଅ ମାଙ୍କୁ ନିଜ ଶ୍ୱଶୁର ଘର ପାଲକସଣ୍ଡାରେ ରଖି ଆସୁଥିଲେ। ହେଲେ ଶୁକ୍ରବାର ଝିଅ ବି ମାର ହାତ ଛାଡ଼ି ଦେଇ ଖୋଲା ଆକାଶ ତଳେ ଛାଡ଼ି ଚାଲି ଆସିଛନ୍ତି। ଏହି ପରିସ୍ଥିତିରେ ଗାଁ ଲୋକ ଦ୍ୱାରା ନିର୍ମିତ ଅସ୍ଥାୟୀ କୁଡ଼ିଆରେ ରହୁଛନ୍ତି ବୃଦ୍ଧା ବିନାରୀ ନାୟକ। କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଲ କୁମାର ସେଠୀ ବୃଦ୍ଧାକୁ ଉଦ୍ଧାର କରି ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। Bureau report, Priya news.